ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଦର୍ଶକ ବନ୍ଧୁ, ଆମକୁ ଚାରୋଟି କଥା ମିଳନ୍ତି। ଶ୍ରୀରାମଙ୍କ କଥାରେ ଦରବାର ତତ୍ତ୍ୱ, ଶ୍ରୀକୃଷ୍ଣଙ୍କ କଥାରେ ପରିକର ତତ୍ତ୍ୱ ଏବଂ ଶଙ୍କରଙ୍କ କଥାରେ ପରିବାର ତତ୍ତ୍ୱ, ଜଗନ୍ନାଥଙ୍କ କଥାରେ ପରିବାର, ପରିକର, ଦରବାର ଇଏ ସମସ୍ତର ସମନ୍ୱୟ ତତ୍ତ୍ୱ। କିନ୍ତୁ ଆଜି ଅଗସ୍ତି ମୁନି ପହଞ୍ଚିଛନ୍ତି ଶ୍ରୀରାମଙ୍କ ଦରବାରରେ। ଶ୍ରୀରାମଙ୍କ ଦରବାରରେ ଯେତେବେଳେ ପହଞ୍ଚିଛନ୍ତି, ଅଗସ୍ତି ମୁନିଙ୍କ ପାଦ୍ୟ, ଅର୍ଘ୍ୟ ଇତ୍ୟାଦି ପୂଜା ଅର୍ଚ୍ଚନା କରି ଯଥୋଚିତ ସମ୍ମାନ ଦେଇ ଭଗବାନ ଶ୍ରୀରାମ ଶୁଭାସନରେ ବସେଇଛନ୍ତି ଏବଂ କିଛି କଥୋପକଥନ ଚାଲିଛି। ଏହି କଥୋପକଥନଟି ଥିଲା ରାବଣକୁ ବଧ କରିବା ଏବଂ କୁମ୍ଭକର୍ଣ୍ଣକୁ ବଧ କରିବା ବିଷୟ। ଅର୍ଥାତ୍ ଅଗସ୍ତି ମୁନି ଜାଣିବାକୁ ଚାହିଁଲେ ଯେ ପ୍ରବଳ ପ୍ରତାପୀ କୁମ୍ଭକର୍ଣ୍ଣ ଏବଂ ରାବଣ ଇଏ ସମସ୍ତଙ୍କୁ ବଧ କରିବା ଏତେ ସହଜ କଥା ନଥିଲା। କିନ୍ତୁ ମୋ ମନରେ ଗୋଟିଏ କଥା ଆସୁଛି, ଯଦି ଏମାନଙ୍କୁ ବଧ କରିବା ପାଇଁ ତ ପ୍ରଭୁ ନିର୍ଦ୍ଦିଷ୍ଟ ଥିଲେ, ଭଗବାନ ଶ୍ରୀରାମଙ୍କ ହାତରେ ଏମାନେ ବଧ ହେଲେ। କିନ୍ତୁ ସବୁଠାରୁ ଏକ ଶ୍ରେଷ୍ଠ କଥା ଆସିଛି, ଲକ୍ଷ୍ମଣ ଯାହାକୁ ବଧ କଲେ, କାହାକୁ ବଧ କଲେ ନା ଇନ୍ଦ୍ରଜିତକୁ ବା ମେଘନାଦକୁ। ଇନ୍ଦ୍ରଙ୍କୁ ପରାସ୍ତ କରି ନିଜେ ବାନ୍ଧି ରଖିଥିବାରୁ ତା ନାମ ଇନ୍ଦ୍ରଜିତ ଏବଂ ବ୍ରହ୍ମା ଛଳବଳ କଳ କୌଶଳରେ ସତ୍ୟ କରେଇ ତାଙ୍କଠାରୁ ମାଗି ନେଇଯାଇଥିଲେ ଇନ୍ଦ୍ରଙ୍କୁ। କିନ୍ତୁ ଇନ୍ଦ୍ରଙ୍କୁ ପରାସ୍ତ କରିବା ଲୋକ ଥିଲା ଇନ୍ଦ୍ରଜିତ। ତେଣୁ ଇନ୍ଦ୍ରଜିତକୁ ଯିଏ ବଧ କଲେ ସେ ଜଣେ ଅସାଧାରଣ ବ୍ୟକ୍ତି ନୁହଁ। ଅଗସ୍ତି ପୁନଃ କହୁଛନ୍ତି ଯେ ତୁମେମାନେ ସମସ୍ତେ ଯିଏ ଯେଉଁ ରାକ୍ଷସକୁ ବଧ କଲ, ଯଦି ଇନ୍ଦ୍ରଜିତ ନ ମରିଥାନ୍ତା ତାହେଲେ ଲଙ୍କା ଜୟ ତୁମ ପକ୍ଷରେ ସମ୍ଭବ ନଥିଲା। କାହିଁକି ନା ଯିଏ ଇନ୍ଦ୍ରଜିତକୁ ବଧ କରିବ ସିଏ 14 ବର୍ଷ ଅନାହାରରେ ରହିଥିବ, ପୁନଃ 14 ବର୍ଷ ଶୟନ କରିନଥିବ, ପୁନଃ 14 ବର୍ଷ ପର୍ଯ୍ୟନ୍ତ କୌଣସି ନାରୀଙ୍କ ମୁଖ ଦର୍ଶନ କରିନଥିବ। କେହି ଜଣେ ତ ଏଭଳି ନଥିଲ, କିନ୍ତୁ ଏକମାତ୍ର ଜଣେ ଥିଲେ, କିଏ ସେ ନା ଲକ୍ଷ୍ମଣ। ଏକଥା କେମିତି ସମ୍ଭବ ହେଲା? ଏଇ କଥୋପକଥନ ଭିତରେ ଭଗବାନ ଶ୍ରୀରାମ କହିଲେ ଯେ ଏ କଥା ସମ୍ଭବ କେମିତି ହେଇଛି, ଲକ୍ଷ୍ମଣ ନିଜେ ହିଁ ଏ ସ୍ଥାନରେ ପହଞ୍ଚିଲା ପରେ ଏ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ତେଣୁ ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କୁ ଡକେଇ ପଠେଇଲେ। ଲକ୍ଷ୍ମଣ ଆସି ପହଞ୍ଚିଛନ୍ତି, ଅଗସ୍ତି ମୁନି ବସିଛନ୍ତି, ଭଗବାନ ଶ୍ରୀରାମ ବସିଛନ୍ତି, ମା ଜାନକୀ ମଧ୍ୟ ଅଛନ୍ତି। ଯେତେବେଳେ ଲକ୍ଷ୍ମଣଙ୍କୁ ପଚରାଗଲା, ସେତେବେଳେ ସର୍ବପ୍ରଥମେ ଲକ୍ଷ୍ମଣ ସମସ୍ତଙ୍କୁ ହାତ ଯୋଡ଼ି କହିଲେ, ଯଦି ଏକଥା ଆପଣମାନେ ମୋ ମୁଖରୁ ଶୁଣିବାକୁ ଚାହୁଁଛନ୍ତି ତାହେଲେ ମୁଁ ଗୋଟିଏ କଥା କହୁଛି, ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ପ୍ରଥମ ପ୍ରଶ୍ନର ଉତ୍ତର ଦେଲେ ଲକ୍ଷ୍ମଣ। ପ୍ରଥମ ପ୍ରଶ୍ନ କ'ଣ ଥିଲା ନା, ପ୍ରଥମ ପ୍ରଶ୍ନ ଥିଲା 14 ବର୍ଷ ନାରୀମାନଙ୍କର ମୁଖ ଚାହିଁନଥିବ। କିନ୍ତୁ ଭଗବାନ ଶ୍ରୀରାମ କହିଥିଲେ ମା ଜାନକୀ ମଧ୍ୟ ପାଖରେ ଥିଲେ, ଅନ୍ୟ ପକ୍ଷରେ ଯେତେ କୋଲ କିରାତ ଏମାନେ ସବୁ ଭିଲବାସୀ ଏମାନେ ମଧ୍ୟ ଥିଲେ, ତୁମେ ନାରୀ ମୁଖ ଦର୍ଶନ କଲନି କେମିତି? ଏଇ କଥାରେ ସୁନ୍ଦର ଉତ୍ତରଟି ଦେଲେ ଲକ୍ଷ୍ମଣ, ଭାଇ ମୁଁ ଯେତେବେଳେ ପ୍ରତ୍ୟେକ ଜାଗା ଦେଇ ଯାଏ ସେତେବେଳେ ମୋ ମୁଖ ଥାଏ ତଳକୁ, କେବଳ ଆପଣଙ୍କ ପାଦରେ। କାହିଁକି ପାଦରେ ଥାଏ ନା, ସଦାବେଳେ ଲକ୍ଷ୍ୟ କରିବେ ଆଗରେ ଭଗବାନ ଶ୍ରୀରାମ ଯାଆନ୍ତି, ମଝିରେ ମା ଜାନକୀ ଯାଆନ୍ତି, ପଛରେ ଲକ୍ଷ୍ମଣ ଯାଆନ୍ତି। ଲକ୍ଷ୍ମଣ ଯେତେବେଳେ ଚାଲନ୍ତି ସେତେବେଳେ ମା ଜାନକୀଙ୍କ ପାଦ ଚିହ୍ନରେ ପାଦ ପଡ଼େ ନାହିଁ। ଦ୍ୱିତୀୟତଃ ଭଗବାନ ଶ୍ରୀରାମଙ୍କ ପାଦ ଚିହ୍ନରେ ପାଦ ପଡ଼େ ନାହିଁ। ଅର୍ଥାତ୍ ଲକ୍ଷ୍ମଣ ଚାଲନ୍ତି ସମ୍ପୂର୍ଣ୍ଣ ଭାବରେ ବଙ୍କେଇକି। ଏହା ବାସ୍ତବିକ ସତ୍ୟ। କାହିଁକି ନା ସିଏ ନିଜେ ଶେଷ ନାଗ, ତେଣୁ ମୋର ଦୃଷ୍ଟି ଥାଏ ପାଦରେ। ଦ୍ୱିତୀୟତଃ ଆର ଉଦାହରଣ ମୁଁ ଆପଣଙ୍କୁ ଦେବି, ଯେତେବେଳେ ମା ଜାନକୀଙ୍କୁ ରାବଣ ଚୋରେଇ ନେଇଗଲା, ମୁଁ ଜାଣିନି ଯେଉଁ ମୁକୁଟ ବା ଅନ୍ୟାନ୍ୟ ଅବୟବର ଅଳଙ୍କାର ସବୁକୁ ମୁଁ ଜାଣିନି। ନାହಂ ଜାନାମି କେଉରେ ନାହಂ ଜାନାମି କୁଣ୍ଡଲେ, ନା ତ ମୁଁ କୁଣ୍ଡଳ ବିଷୟରେ କହିପାରିବି, କାନର କୁଣ୍ଡଳ ମୁଁ କାନ ପ୍ରତି ଦୃଷ୍ଟି ଦେଇନି, କେବଳ ମୁଁ ଜାଣିଛି ନୁପୁରେ ତ ବି ଜାନାମି, ମୁଁ କେବଳ ନୁପୁରକୁ ହିଁ ଚିହ୍ନିଛି। ନିତ୍ୟମ ପଦାଭିବନ୍ଦନାଥ, କାରଣ ମୁଁ ପାଦ ବନ୍ଦନା କରେ, ତେଣୁ କରି ମୁଁ ନୁପୁର ଚିହ୍ନିଛି। ଏ କଥାଟି ସତ୍ୟାସତ୍ୟ ମଧ୍ୟ ଲାଗିଲା। ଦ୍ୱିତୀୟ କଥା ହେଲା, ପଚାରିଲେ 14 ବର୍ଷ ନ ଶୋଇବା କଥା ନା, ଯେଉଁଦିନ ବନବାସ ଆମର ପ୍ରଥମ ଦିନ ବନବାସ ଅୟମ ଆରମ୍ଭ ହେଲା, ମାଙ୍କୁ ପ୍ରଣାମ କରିକି ଆସିଲି। ସେଦିନ ମା ମୋତେ କହିଥିଲେ, ତୁ ମୋଟେ ଶୋଇବୁନି। କାହିଁକି ନା ବଧୂ ସାଙ୍ଗରେ ଯାଉଛି, ବୋହୂ ଯାଉଛି, ବହୁତ ବଡ଼ ବଡ଼ ରାକ୍ଷସମାନେ ଅଛନ୍ତି। ସେଇଦିନଠୁ ମୁଁ ଶୋଇନି। ନା ନିଦ ଆସେନି? ନା ଆସିଥିଲା, ନିଦ ଆସିଥିଲା। ମୁଁ ନିଦକୁ ନିଜର ଅଧୀନରେ କରାୟତ କରିବାରୁ ବା ତାକୁ ପରାସ୍ତ କରିବାରୁ ସେ ମୋତେ କ୍ଷମା ମାଗିଲା ଏବଂ କହିଲା, ଯେଉଁଦିନ 14 ବର୍ଷ ପୂର୍ଣ୍ଣ ହୋଇଯିବ ସେଇଦିନ ମୁଁ ଘାରିବି। ଆପଣ ମନେ ପକାନ୍ତୁ, ଅଭିଷେକ ଦିନ ଦଣ୍ଡ ଛତ୍ରଟି ପଡ଼ିଯାଇଥିଲା, ମୋତେ ସେଇଦିନ ନିଦ ଆସିଥିଲା। ଆଚ୍ଛା, ଅନାହାର କଥା, ମୁଁ ତ ତୁମକୁ ଫଳ ଦେଇଛି, ତୁମେ ଫଳ ବାଣ୍ଟିକି ଦେଇଛି, ତୁମେ ଖାଇଛ ଖାଇନ କେମିତି? ନା ମୁଁ ସେ ଫଳ ଗ୍ରହଣ କରିନି। ନା କେମିତି? ମୁଁ ତ ବାଣ୍ଟିକି ଦିଏ। ନା ଆପଣ ଦେଇଛନ୍ତି, ଆପଣ କହିଛନ୍ତି ଲକ୍ଷ୍ମଣ ନିଅ, ମୁଁ ତାକୁ ନେଇ ଆସେ। ନା ନେଇ ଆସି ତୁମେ କ'ଣ କର, ଫୋପାଡ଼ି ଦିଅ? ଫୋପାଡ଼ି ଦେଲେ ତ ପ୍ରସାଦର ଅପମାନ। ନା ନା, ମୁଁ କେବେ ଫୋପାଡ଼ିନି। ନା କେଉଁଠି ରଖିଛ? ଏବେ ମଧ୍ୟ ଶମି ବୃକ୍ଷର କୋରଡ଼ରେ ସେ ପ୍ରସାଦ ଅଛି। ଦର୍ଶକ ବନ୍ଧୁ, ଶମି ବୃକ୍ଷର କୋରଡ଼ରେ 14 ବର୍ଷ ବନବାସ ପରର କଥା, ଲକ୍ଷ୍ମଣ କହୁଛନ୍ତି ସେ ପ୍ରସାଦ ଅଛି। ଯେଉଁ ପ୍ରସାଦକୁ ଆଣିବା ପାଇଁ ଚିନ୍ତା କରାଗଲା, ଲକ୍ଷ୍ମଣ ଗୋଟିଏ ତୀର ଦ୍ୱାରା ସେ ସମସ୍ତ ଫଳତକ ନେଇ ଆସି ସେ ସ୍ଥାନରେ ଆଣି ପହଞ୍ଚେଇ ଦେଲେ। ଯେତେବେଳେ ପ୍ରସାଦ ସବୁ ଥୁଆ ହେଇଗଲା, 14 ବର୍ଷର ଅବଧି ଯେତିକି ଦିନ ସବୁ ଗଣା ସରିବା ପରେ ମାତ୍ର 7 ଦିନର ଫଳ କମ୍ ପଡ଼ିଲା। ସେଥିରେ ଆଶ୍ଚର୍ଯ୍ୟ ହେଲେ ସମସ୍ତେ, ତାହେଲେ କ'ଣ ତୁମେ 7 ଦିନ ପ୍ରସାଦ ସେବନ କରିଛ? ଲକ୍ଷ୍ମଣ କହିଲେ, ନାଇଁ ଭାଇ, ମୁଁ 7 ଦିନ ଆଦୌ ସେବନ କରିନି। ନା କେମିତି? ତାହେଲେ 7 ଦିନର ପ୍ରସାଦ ଗଲା କୁଆଡ଼େ? ପ୍ରଥମ ଦିନ ଆମକୁ ଯେତେବେଳେ ଖବର ମିଳିଲା ଆମ ପିତାଙ୍କର ସ୍ୱର୍ଗବାସ ହେଇଗଲା, ସେଦିନ ଫଳ ତ କେହି ଆଣିନାହାନ୍ତି, ଆଉ ଖାଇବ କିଏ ନା ଦବ କିଏ? ପ୍ରଥମ ଦିନ। ଦର୍ଶକ ବନ୍ଧୁ, କୃତିବାସ ରାମାୟଣଙ୍କର ସୁନ୍ଦର କଥା ଇଏ। କିନ୍ତୁ ଦ୍ୱିତୀୟ ଦିନର କଥାକୁ ଆମେ ଆସିବା। ତାହେଲେ ଦ୍ୱିତୀୟ ଦିନ କ'ଣ? ନା ଦ୍ୱିତୀୟ ଦିନ ଯେଉଁଦିନ ମା ଜାନକୀଙ୍କୁ ରାବଣ ଅପହରଣ କରିନେଲା, ସେଦିନ ଆମେ କେହି ଗ୍ରହଣ କରିନଥାଇ ପ୍ରସାଦ। ତୃତୀୟ ଦିନ ଯେଉଁଦିନ ସମୁଦ୍ର ସାଧନା କରି ଭଗବାନ ଶ୍ରୀରାମ ଏକ ଲୟରେ ବସି ରହିଲେ, ସମୁଦ୍ର ସାଧନା କଲେ ସେତୁବନ୍ଧ ବାନ୍ଧିବା ପାଇଁ, ସେଦିନ କେହି ଭକ୍ଷଣ କରିନାହାନ୍ତି, ଉପବାସ ସମସ୍ତେ ପାଳିଛନ୍ତି। ଚତୁର୍ଥ ଦିନ କହୁଛନ୍ତି ଲକ୍ଷ୍ମଣ ଭାଇ, ଇନ୍ଦ୍ରଜିତର ନାଗଫାସରେ ଯେଉଁଦିନ ବନ୍ଧନ ଥିଲେ ସେଦିନ ଦିନ ଭରି ଆମେ କେହି କିଛି ଗ୍ରହଣ କରିନଥାଇ। ତାହେଲେ ପଞ୍ଚମ ଦିନ ନା ଇନ୍ଦ୍ରଜିତ ଯେଉଁଦିନ ମାୟା ସୀତାଙ୍କୁ ଛେଦନ କଲା, ଗୋଟେ ମାୟାରେ ସୀତା ନାରୀ ମୂର୍ତ୍ତି ଆଣିଲା, ତାଙ୍କୁ ମାନେ ମସ୍ତକଚ୍ୟୁତ କଲା, ଇଏ ଦୁଇ ଜଣ ଯାକ ସମସ୍ତେ କାନ୍ଦୁଛନ୍ତି, ମାନେ ସବୁ ବାନର ସୈନ୍ୟ, ଶ୍ରୀରାମଙ୍କ ସୈନ୍ୟ ସମସ୍ତେ କାନ୍ଦିଛନ୍ତି, ସେଦିନ କେହି ଭୋଜନ କରିନାହାନ୍ତି। ଏବଂ ଷଷ୍ଠ ଦିନ ନା ଷଷ୍ଠ ଦିନ ଯେଉଁଦିନ ରାବଣ ଶକ୍ତିଭେଦ କରିଥିଲା। ଆଉ ରହିଲା ଗୋଟିଏ ଦିନ, ସପ୍ତମ ଦିନ। ସପ୍ତମ ଦିନ କ'ଣ ହେଇଥିଲା ନା ଯେଉଁଦିନ ରାବଣ ମଲା, ସମସ୍ତେ ଖୁସି ହେଇଗଲେ, ରାବଣ ମଲା, ରାବଣ ମଲା, ରାବଣ ମଲା। କିନ୍ତୁ ଭାଇ ରହିଲେ ପାଖରେ, ମୋତେ କହିଲେ ଉପଦେଶ ନେବାକୁ, ଭାଇ ନିଜେ ଉପଦେଶ ଗ୍ରହଣ କଲେ। ତେଣୁ ସେଦିନ ଏତେ ଖୁସି ସମସ୍ତେ, କେହି ଭୋକ ଶୋଷ ସବୁ ଭୁଲି ଯାଇଛନ୍ତି, କେହି ଖାଇନାହାନ୍ତି। ଭାଇ, 7 ଦିନର ଫଳ ଆସିବ କେଉଁଠୁ ଯେ ମୁଁ 7 ଦିନର ଫଳକୁ ଗ୍ରହଣ କରିବି? କିନ୍ତୁ ଭଗବାନ ଶ୍ରୀରାମ ପୁନଃ ପ୍ରଶ୍ନ କଲେ, ତୁମେ 14 ବର୍ଷ ଅନାହାର ରହିଲ, ତୁମକୁ ଭୋକ ହେଲାନି? ନା ଭାଇ, ଏହା ଏକ ଅତିରିକ୍ତ ବିଦ୍ୟା। ଯେତେବେଳେ ଗୁରୁ ବିଶ୍ୱାମିତ୍ରଙ୍କ ସହିତ ଆମେ ଯାଇଥିଲେ, ସେତିକି ବେଳେ ମୁଁ ଗୁରୁ ବିଶ୍ୱାମିତ୍ରଙ୍କ ଠାରୁ ସେ ବିଦ୍ୟାକୁ ଗ୍ରହଣ କରି ନେଇଥିଲି, ଭୋକକୁ ନିଜ ଆୟତରେ ରଖିବାର ବିଦ୍ୟା। ଭଗବାନ କୁଣ୍ଢେଇ ପକେଇଲେ ଏବଂ ସମସ୍ତ ସଭାସଦମାନେ ଖୁସି ହେଲେ, ଜୟ ଲକ୍ଷ୍ମଣଲାଲଙ୍କର ଜୟ ବୋଲି ଜୟଧ୍ୱନି ସୃଷ୍ଟି ହେଲା। ଭଗବାନ ଶ୍ରୀରାମ ମଧ୍ୟ ଅତ୍ୟନ୍ତ ଖୁସି ହେଇଗଲେ, କହିଲେ ଏସବୁ ଘଟଣା ତୁମେ କାହିଁକି ଏମିତି କରିଥିଲ? ନା ମୁଁ ପ୍ରଥମରୁ ଲକ୍ଷ୍ୟ ରଖିଥିଲି, ଯେଉଁଦିନ ଆମେ ବନବାସ ଗଲେ ଆଗକୁ ଏସବୁ କିଛି ହବ ଭାବିକି ମୁଁ ପ୍ରଥମରୁ ଆହାର, ନିଦ୍ରା, ଭୟ, ମୈଥୁନ ଏ ସବୁକୁ ପରିତ୍ୟାଗ କରିଦେଇଥିଲି। ଆଗକୁ ଏ ଲକ୍ଷଣ ମୋତେ ସ୍ପଷ୍ଟ ଦେଖାଯାଉଥିବାରୁ ମୋର ଗୋଟିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୁଁ ୟାକୁ ଲକ୍ଷ୍ୟ ରଖିଥିଲି। ତେଣୁକରି ଉତ୍କଳୀୟ କଥାକାରମାନେ କୁହନ୍ତି ଯେ ଲକ୍ଷ୍ୟ ରଖିଥିଲେ ଲକ୍ଷ୍ମଣ। ସୁନ୍ଦର ଭାବରେ ଆମେ ଶୁଣିଲେ ଶ୍ରୀରାମଙ୍କ ମହିମାରେ ଲକ୍ଷ୍ୟ ରଖିଥିଲେ ଲକ୍ଷ୍ମଣ। ଏମିତି ପ୍ରତ୍ୟେକ ଦିନ ଆମେ ଗୋଟିଏ ଗୋଟିଏ ସୁନ୍ଦର ସୁନ୍ଦର କଥା ଆଣିବା, କିନ୍ତୁ ତା ପୂର୍ବରୁ ଏବେ ତ ଆମକୁ ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।